ଜାଣିଛ ମାହି, ମୁଁ ବି ଫାର୍ମାସିଷ୍ଟ ସାରିଲା ପରେ ଆପଣମାନେ ନାଁ ଶୁଣିକି ଗୋଟେ ସରପ୍ରାଇଜ୍ ହେଉଥିବେ, ଅକ୍ସିଜେନ୍ କ'ଣ ଫିଲ୍ମର ନାଁ ଦିଆହେଇଛି। ବଟ୍ ସେମିତି ନୁହଁ ଯେ ଆମେ ନାଁ ମନ ଇଚ୍ଛା ଦିଆହେଇଛି ଅକ୍ସିଜେନ୍, ଷ୍ଟୋରିକୁ ଡିମାଣ୍ଡ କରୁଥିଲା ଟାଇଟଲ୍ଟି। So thank you so much ଦେବି ମୋ ପ୍ରଡ୍ୟୁସର ରଶ୍ମି ଭାଇଙ୍କୁ, ଯିଏକି ଏତେ ଭଲ ଚିନ୍ତା କଲେ। ତାଙ୍କର ନିଜସ୍ୱ ସବଜେକ୍ଟ, ଯେହେତୁ ନିଜସ୍ୱ ସବଜେକ୍ଟ, ନିଜ କାହାଣୀ, ସେଥିପାଇଁ ସିଏ ଟାଇଟଲ୍ଟି ଜଷ୍ଟିଫାଇଡ଼୍ କରିକି ଦେଇଛନ୍ତି ଅକ୍ସିଜେନ୍। ଆଉ ଡିରେକ୍ଟର ଅଛନ୍ତି ପିନୁ ଭାଇ। ପିନୁ ଭାଇଙ୍କ ସହିତ ମୁଁ ଆଗରୁ ଗୋଟେ କାମ ଫିଲ୍ମ କରିସାରିଥିଲି, ଆଉ ଏଇଟା ତାଙ୍କ ସହିତ ମୋର ସେକେଣ୍ଡ ଫିଲ୍ମ, ଆଉ ବହୁତ ହି ବଢ଼ିଆ ହେଇଛି। ଆଜି ମୁଁ ଡବିଂ କରୁଛି। ଯେତେ ଆଶା କରିଥିଲି ଯେ ଫିଲ୍ମଟି କେତେ ଭଲ ହେଇଥିବ, ତାଠୁ ବହୁତ ଭଲ ହେଇଛି ଆଜି ଡବିଂରେ ମୁଁ ଦେଖିଲା ପରେ। ହୋପ୍ ଫର୍ the best କି ଯେତେ ମେହନତ କରିକି, ଯେତେ ପରିଶ୍ରମ କରିକି ଆମେ ମୁଭିଟି ବନେଇଛୁ ଆପଣମାନଙ୍କ ପାଇଁ, ସେତିକି ଆପଣଙ୍କୁ ଭଲ ଲାଗୁ। ଆଉ ଫିଲ୍ମରେ ମୁଁ କହିବି ଯେ ଗୋଟେ ବହୁତ ବଡ଼ ମେସେଜ୍ ଅଛି ପରିବେଶକୁ ନେଇକି। ଯେହେତୁ ଅକ୍ସିଜେନ୍ ନାଁ ଶୁଣୁଥିବେ, because oxygen ଏମିତି ଗୋଟେ ଜିନିଷ ଯେଉଁଟାକି ମଣିଷକୁ ସବୁବେଳେ ଦରକାର, ପ୍ରତିଟି ମୁହୂର୍ତ୍ତରେ ଦରକାର। ଆଉ ମଝିରେ ଯେଉଁ ପ୍ୟାଣ୍ଡାମିକ୍ ହେଇଥିଲା, କରୋନା ହେଇଥିଲା, ସେତେବେଳେ ସେଇ ତା'ର ଅଭାବ ବହୁତ ଦେଖାଯାଇଥିଲା। ସୋ ମୁଁ ଆଶା କରିବି ଫିଲ୍ମଟିକୁ ଆମେ ଯେତେ ଚେଷ୍ଟା କରିଛୁ ଭଲ କରିବା ପାଇଁ, ସେଇତିକି ଭଲ ପାଇବା ଆପଣମାନେ ଦେବେ। ଆଉ ଆର ଗୋଟେ USP ମୁଁ କହିବି, ଭାଇଟାଲ୍ ପାର୍ଟ ଗୀତ, ଅଭିଜିତ ଦା ଗୀତ କରିଛନ୍ତି, ବହୁତ ହି ଗୀତ ବଢ଼ିଆ କରିଛନ୍ତି। So again hope for the best, all the best କି ମାନେ ଆମକୁ କୁହନ୍ତୁ, ଆପଣମାନଙ୍କ ଆଶୀର୍ବାଦ ରଖନ୍ତୁ ଯେ ଫିଲ୍ମଟି ବହୁତ ହି ଭଲ ଲାଗିବ ଯେବେ ବି ଆପଣଙ୍କ ସାମ୍ନାକୁ ଆସିବ। ହଁ, ସେଇଟା ବି ଠିକ କଥା। ଆକ୍ଚୁଆଲି ଜାଣିଛ ମାଇ, ମୋ ମନ ଟିକେ ଦୁଃଖ। କ'ଣ ପାଇଁ କହିଲ? ମୁଁ
ସେଇଟା ଟିକେ ପାଇଲଟ ପ୍ରୋବ୍ଲେମ୍ ହେଇଛି।
ଚାଲ, ହଁ, କାଟିବନି, ଚାଲ। ପନିକି ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଫିଙ୍ଗି ଦିଅ। ଆ ବାପା, ଆ ଝିଅକୁ ନବୁ, ଆ ପାଖକୁ ମିଶିଗଲା।